ନମସ୍କାର ଭିଉଅର୍ସ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଖାସ୍ ଝୋଟି ଚିତା ଉପରେ ମା ଲକ୍ଷ୍ମୀଙ୍କର। ଏବେ କାର୍ତ୍ତିକ ସରି ମାର୍ଗଶିର ଆରମ୍ଭ ହୋଇଛି। ଘରେ ଘରେ ମାଣବସାର ପର୍ବ। ମାଣବସା ଆମର ଓଡ଼ିଆଙ୍କର ବଡ଼ ପର୍ବ। ସେଥିପାଇଁ ମୁଁ ଏ ରଙ୍ଗୋଲିଟି କରିଛି। ଆଉ ରଙ୍ଗୋଲିଟି ଶେଷ ରଙ୍ଗୋଲି ତ କରାଯାଏନି, ମାଣବସା ଝୋଟି କରାଯାଏ। ମାଣବସା ଝୋଟି ମୁଁ ମୁରୁଜରେ କରିଛି। ଆଉ ମୁରୁଜଟି ସରିଲା ପରେ ମୁଁ ତାକୁ ରଙ୍ଗୋଲି କରିଛି। ଏତିକି ମାତ୍ର ରଙ୍ଗ ନେଇ ଏଇ ପେନସିଲ୍ଟି ଦେଖୁଛନ୍ତି, ଇୟରବଡ଼ ଗୋଟେ, ପେନସିଲ୍ ଗୋଟେ, ପଞ୍ଚମୁରୁଜ ନେଇ ମୁଁ ଏ ଭିଡ଼ିଓଟି କରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ଏବେ ମାଣବସା ପାଇଁକି ପ୍ରସ୍ତୁତ ହେଉଛେ। ସେଥିପାଇଁ ଘରେ ଘରେ ଝୋଟି ଚିତା ମୁରୁଜ ଦେଇ ଘର ଅଗଣାକୁ ସଜାଇବା। କେମିତି ମୁଁ ଲକ୍ଷ୍ମୀପାଦ ଆଙ୍କିଛି, କେମିତି ହାତୀ ଆଙ୍କିଛି, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ଖାତାରେ ପ୍ରଥମେ ଟିକେ ରଫ୍ରେ ଗୋଟେ ମାଆଙ୍କର ଫଟୋ ଆଙ୍କିଥିଲି। ଆଉ ତାକୁ ଦେଖି ମୁଁ ମୁରୁଜ କରିଥିଲି। ଧଳାର ମୁରୁଜ ଦେବେ ଆପଣ। ଆଉ ଧଳା ମୁରୁଜ ଦେଲା ପରେ ମୁଁ ତାଙ୍କୁ ରଙ୍ଗ ଦେଇ ରଙ୍ଗୋଲିରେ ପରିଣତ କରିଥିଲି। ଭିଡ଼ିଓଟି ଫଲୋ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଏବେ ମା ଲକ୍ଷ୍ମୀଙ୍କର ମୁରୁଜର ଝୋଟି ଚିତା। ମୁଁ ଏଠାରେ ମୁହଁଟି କେମିତି ଆଙ୍କୁଛି, ଆପଣମାନେ ଧୀର ସ୍ଥିରେ ଦେଖି ନିଅନ୍ତୁ। ଓଡ଼ିଆ ଘରର ସଂସ୍କୃତିରେ ମାଣବସା ଗୋଟେ ବଡ଼ ପର୍ବ। ଆଉ ମାଣବସା ଭାରି ଧୁମଧାମରେ ପିଠାପଣା ଘରେ ଘରେ ପ୍ରସ୍ତୁତ ହୋଇ ଭାରି ଜୋରରେ ପାଳନ ହୋଇଥାଏ। ତା ସହିତ ଘର ଅଗଣାରେ ଝୋଟି ଚିତାମାନ ସୁନ୍ଦର ହେଇ ଝଟକୁଥାଏ। ଆଉ ସେ ଝୋଟି ଚିତା ଭିତରୁ ପ୍ରଥମ ପାଳିରେ ବଟା ଚିତା ଦିଆଯାଇନଥାଏ, ଆଉ ପ୍ରଥମ ପାଳିରେ ଏଇ ମୁରୁଜରେ ଚିତା ଦିଆଯାଇଥାଏ। କେହି କେହି କହିଥାନ୍ତି ଯେ ପ୍ରଥମ ପାଳି ଅଲାଗି ପାଳି, କାହିଁକିନା ଠାକୁର କାଳିଆ ଠାକୁର ପୋଢ଼ୁଆଁ ହେଇନଥାନ୍ତି। ସେଥିପାଇଁକି ପ୍ରଥମାଷ୍ଟମୀ ଯାଇନଥିବାରୁ ପ୍ରଥମ ପାଳିକି ଅଲାଗି ପାଳି ରୂପେ ବଟା ଚିତା ନ ଦେଇ ମୁରୁଜରେ ଚିତା କରାଯାଇଥାଏ। ସେଥିପାଇଁ ମୁଁ ଏଠାରେ ମୁରୁଜରେ ଚିତା କରିଛି। ଆଉ ମୁରୁଜରେ ମୁଁ ମାଆଙ୍କର ଚିତ୍ର ଫଟୋ ଆଙ୍କିଛି। ଆପଣମାନେ ଏଭଳି ଭାବରେ ଘରେ ମୁରୁଜରେ ଆଙ୍କିବା, କେମିତି ଆଙ୍କିଛି ଟ୍ରାଏ କରିପାରନ୍ତି। ଆଉ ମୁଁ ବେଶୀ ବି ରଙ୍ଗ ନେଇନି, ବହୁତ କମ୍ ରଙ୍ଗ, ବହୁତ କମ୍ ମୁରୁଜରେ ମୁଁ ଏଇ ଚିତ୍ରଟି କରିଛି। ମୋ ପାଖରେ ବି ବେଶୀ ରଙ୍ଗ ନଥିଲା। ଓଡ଼ିଆ ଘରର ଝିଅ ବୋହୂମାନେ ଝୋଟି ଚିତା କରିବାରେ ବହୁତ ପାରଙ୍ଗମ। ଏ ଚିତା କରିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କବିତାଟେ କହିବି। ଆମେ ଓଡ଼ିଆ ଘରର ବୋହୂ ସକାଳୁ ସକାଳୁ ସ୍ନାନ ସାରି ତୁଳସୀରେ ଜଳ ଦେଉ, ଶଙ୍ଖା ସିନ୍ଦୁରରେ ସଜେଇ ହେଉ। ପରବ ପଡ଼ିଲେ ଘର ଅଗଣାକୁ ଝୋଟି ଚିତା ଦେଇ ସଜେଇଥାଉ। ଓଡ଼ିଆ ଘରର ମୋତେ ଟିକେ ଜୋର ଥଣ୍ଡା ହେଇଯାଇଥିବାରୁ ମୁଁ ଠିକ୍ ଭାବରେ ଭଏସ୍ଟି ଦେଇପାରୁନାହିଁ, ସେଥିପାଇଁ କ୍ଷମା କରିଦେବେ। ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଅନୁରୋଧ ରହିଲା। ଦେଖନ୍ତୁ, ଏଠାରେ ମାଆଙ୍କର ମୁହଁଟି ସୁନ୍ଦର ଭାବରେ ଅଙ୍କା ସରିଛି ଆଉ ତାଙ୍କୁ ମକୁଟ ବି ଲଗେଇ ଦେଇଛି। ଆପଣ ଚାହିଁଲେ ରଙ୍ଗ ଦେଇପାରନ୍ତି, ନହେଲେ ଧଳା ମୁରୁଜରେ କେବଳ ଆଙ୍କିପାରିବେ। ମୁଁ ଏଠାରେ ମାଆଙ୍କର ଶାଢ଼ୀଟି ପିନ୍ଧଉଛି। ଶାଢ଼ୀଟି ଲାଲି ରଙ୍ଗର କରି ସେଥିରେ ନେଳିର ଗ୍ରୀନ୍ କଲର୍ର ବର୍ଡ଼ର କରିଛି। ଆଉ ତାଙ୍କ ଅଣ୍ଟାରେ ସୁନା ସୂତା ବନ୍ଧା ହେଇସାରିଛି। ମାର୍ଗଶିର ମାସରେ ଧାନ କେଣ୍ଡା ଗୁଡ଼ିକ ପାଚି ସାରିଥାଏ, ଧାନ ଅମଳ ହୋଇ ଘରକୁ ଆସିଥାଏ। ଆଉ ଘରେ ଘର ଘର ପ୍ରତି ଘର ଧାନ ଧନ୍ୟରେ ପୂରି ଉଠିଥାଏ। ସେହି ସମୟରେ ହିଁ ମାଆଙ୍କର ମାଣବସା ପର୍ବ ପଡ଼ିଥାଏ। ପୁରପଲ୍ଲୀରେ ମାଆଙ୍କର ଆବିର୍ଭାବ ଆଉ ଘରେ ଘରେ ଝୋଟି ଚିତା ଦେଖିବାକୁ ମିଳିଥାଏ। ଆଉ ଝୋଟି ଚିତା ମାଆଙ୍କର ଭାରି ପ୍ରିୟ। ଆଉ ଚିତା ଯେଉଁଠି ଦେଖନ୍ତି, ମା ସେଠାରେ ଆବିର୍ଭୂତ ହୁଅନ୍ତି ବୋଲି ଆମର ବିଶ୍ୱାସ ଥାଏ। ଦେଖନ୍ତୁ, ଏଠାରେ ମୁଁ ମାଆଙ୍କ କଳସୀ କାଖରେ କଳସୀ ଅଛି, ଧନ କଳସୀ। ମା ଧନ ବର୍ଷା କରୁଛନ୍ତି।
ଏଠାରେ ଦେଖନ୍ତୁ, ମୁଁ ପଦ୍ମ ପାଖୁଡ଼ା ଗୁଡ଼ିକ ଏଇଭଳି ଭାବରେ ଆଙ୍କି ନେଉଛି। ଆପଣମାନେ ବି ଏଇଭଳି ଭାବରେ ଆଙ୍କି ନେବେ। ଟିକେ ପେନସିଲ୍ ଫାଷ୍ଟ କରିଦେଇ ତାପରେ ଆଙ୍କି ନେବେ, ସହଜ ହେବ। ମାଣବସା ପର୍ବ ଓଡ଼ିଶାରେ ବହୁତ ବଡ଼ ପର୍ବ। ଆଉ ମାଣବସାରେ ବହୁତ ପ୍ରକାର ପିଠାପଣା ପ୍ରସ୍ତୁତ କରାଯାଇଥାଏ। ସେ ପିଠାପଣା ଗୁଡ଼ିକ ଭିତରେ ଆରିସା, କାକେରା, ମଣ୍ଡା, ଏଇଭଳି ଭାବରେ ବହୁତ ପ୍ରକାର ଚକୁଳି, ଚିତଉ, କ୍ଷୀରି, ପୁରୀ ହେଇ ମାଆଙ୍କ ପାଖରେ ଭୋଗ ଲଗାଯାଇଥାଏ। ମାଆଙ୍କର ଚାରୋଟି ଗୁରୁବାର ଚାରୋଟି ପାଳି ପଡ଼ିଥାଏ। ଆଉ ରାତିରେ ଉଠି ମାଆମାନେ ସ୍ନାନ ସାରି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତିନି ଧୂପ ଦିଆଯାଇଥାଏ। ପ୍ରଥମ ଧୂପ ବାଳଭୋଗ, ଦ୍ୱିତୀୟରେ ଶଙ୍କୁଡ଼ି ଭୋଗ, ଆଉ ତୃତୀୟରେ ପଣା ଭୋଗ ଦେଇ ମାଆଙ୍କୁ ଚାରିପାଳି ଯାକ ଆବାହନ କରାଯାଇଥାଏ। ଶେଷ ପାଳିରେ ବହୁତ ପରିମାଣରେ ପିଠାପଣା ହୋଇ ବନ୍ଧୁବାନ୍ଧବ ବି ବଣ୍ଟା ଯାଇଥାଏ। ଏଭଳି ଭାବେ ମାଣବସାଟିକୁ ପାଳନ କରାଯାଇଥାଏ। ବିଶେଷ କରି ପଦ୍ମଫୁଲ ହାତୀ ମାଣବସା ଝୋଟିର ପ୍ରଥମ ଚିତା ମାଆଙ୍କର ପ୍ରିୟ। ଆଉ କଳସ ବି ମାଆଙ୍କର ମାଣବସାରେ କଳସ ପ୍ରତିଷ୍ଠା କରାଯାଇଥାଏ। ମୁଁ ପୁଣି ଥରେ କହୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯାହା ବି ଭୁଲ ଅଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇକିରି କହିବେ। ରହିଲି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ମୁଁ ମାଆଙ୍କର ବଟା ଚିତାର ଭିଡ଼ିଓ ଆଣିବି, ଦେଖିବାକୁ ଭୁଲିବେନି।